ଆଉ ଶୁଭିବନି ସେଇ ଘୋଡ଼ା ନାଚର ତାଳ। ଓଡ଼ିଶାର କଳା ଆକାଶରୁ ଖସି ପଡ଼ିଲା ଏକ ଉଜ୍ଜ୍ୱଳ ନକ୍ଷତ୍ର। ଶେଷ ନିଶ୍ୱାସ ତ୍ୟାଗ କଲେ ଓଡ଼ିଶାର ପ୍ରସିଦ୍ଧ ଘୋଡ଼ା ନାଚ ଶିଳ୍ପୀ ଚରଣ ଦାସ। ତାଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛି ପୁରା କଳା ଜଗତ। କେମିତି ଥିଲା ତାଙ୍କର ଏହି ସଂଘର୍ଷମୟ ଯାତ୍ରା, ଆସନ୍ତୁ ଜାଣିବା ଏହି ଶ୍ରଦ୍ଧାଞ୍ଜଳି ରିପୋର୍ଟରେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ବାହାରି ସେ ନିଜ କଳା ମାଧ୍ୟମରେ ସାରା ବିଶ୍ୱରେ ଏକ ନୂତନ ପରିଚୟ ସୃଷ୍ଟି କରିଥିଲେ। ଚରଣ ଦାସ କେବଳ ଓଡ଼ିଶାରେ ନୁହେଁ, ବରଂ ଦେଶ ବିଦେଶରେ ମଧ୍ୟ ଓଡ଼ିଆ ଘୋଡ଼ା ନାଚକୁ ପହଞ୍ଚାଇଥିଲେ। ସେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ସମେତ ଅନେକ ସମ୍ମାନଜନକ ପୁରସ୍କାର ସମ୍ମାନିତ ହୋଇଥିଲେ। ଦଶନ୍ଧି ଦଶନ୍ଧି ଧରି ସେ ଓଡ଼ିଶାର କଳା ଓ ସଂସ୍କୃତିକୁ ବଞ୍ଚାଇ ରଖୁଥିଲେ। କୁହାଯାଏ ଯେ ଯେତେବେଳେ ଚରଣ ଦାସ ରଙ୍ଗମଞ୍ଚକୁ ଓହ୍ଲାଉଥିଲେ, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବେ ସେଇ ଚରିତ୍ରରେ ହଜି ଯାଉଥିଲେ। ସେ କେବଳ ଜଣେ କଳାକାର ନଥିଲେ, ବରଂ ଶହ ଶହ ଯୁବ କଳାକାରଙ୍କ ପାଇଁ ସେ ଥିଲେ ଏକ ପ୍ରେରଣା। ତାଙ୍କ କଣ୍ଠର ସେଇ ସଂଳାପ ଏବଂ ତାଙ୍କ ପାଦର ସେଇ ଛନ୍ଦ ଆଜି ବି ଲୋକଙ୍କ କାନରେ ଗୁଞ୍ଜରିତ ହେଉଛି। ସୂଚନା ଅନୁସାରେ, ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ଆଜି ତାଙ୍କର ପରଲୋକ ଘଟିଛି। ତାଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ସାରା ଓଡ଼ିଶାର କଳା ପ୍ରେମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଚରଣ ଦାସଙ୍କ ଭଳି କଳାକାରମାନେ ହିଁ ଆମ ଓଡ଼ିଆ ସଂସ୍କୃତିର ପ୍ରକୃତ ପରିଚୟ। ଆଜିକାଲିର ସୋସିଆଲ ମିଡ଼ିଆ ଯୁଗରେ ସେ ନିଜର ପୁରୁଣା ପରମ୍ପରାକୁ ଜାବୁଡ଼ି ଧରିଥିଲେ। ଆଉ ସରକାର ଏବଂ ଜନସାଧାରଣଙ୍କ ଏଇଭଳି ମହାନ କଳାକାରଙ୍କୁ ସଠିକ୍ ସମ୍ମାନ ଦେବା ଉଚିତ। ଏହି ମହାନ କଳାକାରଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ଆପଣମାନେ ମଧ୍ୟ କମେଣ୍ଟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଭୁଲନ୍ତୁ ନାହିଁ। ଓଡ଼ିଶାର କଳା ଓ ସଂସ୍କୃତି ଏବଂ ଟିକିନିଖି ଖବର ପାଇଁ ଟିଏସ୍ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।